ଭାଇ, ସେମାନେ ଜବରଦସ୍ତି ମୋ କ୍ୟାମେରା ଛଡ଼େଇକି ଭିଡ଼ିଓ ଡିଲିଟ୍ କଲେ। ସେଠିକାର ଭିଡ଼ିଓ ଥିଲା, ତା ପୂର୍ବରୁ ମୁଁ ଯେତେ ସାରା ଭିଡ଼ିଓ ସୁଟ୍ କରିଥିଲି, ଜବରଦସ୍ତି ଡିଲିଟ୍ କଲେ।
You not have identification? I've done nothing wrong.
One minute, one minute.
Touch
Yes.
Hey.
Yes.
Did you just touch me?
ତାଙ୍କ ସହିତ ଝଗଡ଼ା ବି ଲାଗିଲି। ହାଲାକି ଏଇ ଯେଉଁ ଝଗଡ଼ା କଥା କହିଲି, ଏଇଟା ଭାସ୍କର ନ୍ୟୁଜ୍ ନ ଦେଖିନଉ, ନହେଲେ କହିବ ଲବ ହାସଦାକୁ ପୁଣି ଥରେ ମାଡ଼ ହେଲା ଇଜିପ୍ଟରେ। ମାନେ ସିଏ ତ ଭାସ୍କର ନ୍ୟୁଜ୍ ତ ପାଇଛି ପାଇଛି ତାଙ୍କର ଭାଇ ରାଇଟର, ତମକୁ ନମସ୍କାର।
पुलिस भाई साहब बहुत ही, मतलब बहुत ही ज़्यादा र्यूड थे यार। बोल रहे थे डिलीट करो फुटेज, डिलीट करो फुटेज। मेरे ऊपर चिल्ला रहे थे, अरबिक में काफ़ी चिल्ला रहे थे। मैं
ଇଜିପ୍ଟର ପ୍ରଥମ ଦିନ ବହୁତ ହି ବ୍ୟାଡ୍ ଏକ୍ସପିରିଏନ୍ସ ଭାଇ। ଇଚ୍ଛା ହେଉଛି ଦେଶ ଛାଡ଼ିକି ପଳେଇବି ଭାଇ। ବାହାରକୁ ଆସିଥିଲି ଭିଡ଼ିଓ ବନେଇତେ ଭାଇ, କମ୍ ସେ କମ୍ 10 ଜାଗାରେ ମୋତେ ଅଟକେଇକି ଯେତେ ଭିଡ଼ିଓ ନେଉଛି ସେତେ ଡିଲିଟ୍ କରାଉଛନ୍ତି। ହାଲାକି ସେମାନେ
Police very aggressive, yeah.
Yes.
Very like Aggressive.
Aggressive. Angry.
Angry.
One minute, one minute.
Touch What are you doing? Nothing.
Why?
I'm trying to walk and film.
What's your nationality?
Doesn't matter what my nationality.
Actually ଆଜି ଇଚ୍ଛା ହେଉଛି ମୁଁ ଇଜିପ୍ଟ ଛାଡ଼ିକି ପଳେଇବି। ମୁଁ କାଲି ପରଦିନ ହିଁ ଇଜିପ୍ଟକୁ ଆସିଥିଲି। ଆଉ ତା'ର ରିଜନ୍ ଏଇଟା କି ଭାଇ, ଏଠି ଲୋକମାନେ ଏତେ ଇଏ, ମାନେ ମୁଁ ଶୁଣିଥିଲି ଆଗରୁ କି ଏଠି ସ୍କାମର ବହୁତ ସାରା ରୁହନ୍ତି, ବହୁତ ସାରା ସ୍କାମ୍ ହୁଏ, ଲୋକ ଠକନ୍ତି, ଇଏ କରନ୍ତି, ସିଏ କରନ୍ତି। ବାସ୍ ଫାର୍ଷ୍ଟ ଟାଇମ୍ ମୋତେ ଫିଲ୍ ହେଲା କି କୌଣସି କଣ୍ଟ୍ରିରେ କି ଏତେ ଖରାପ କାହା ସହିତ କରିବା କଥା ନୁହଁ, ଲାଇକ୍ କି ଏତେ ଖରାପ ବିହେଭ୍। ମୁଁ ଯଦି କହିବି, ବହୁତ ସାରା ବଡ଼ ବଡ଼ କ୍ରିଏଟରଙ୍କର ବି ଭିଡ଼ିଓ ଦେଖିଥିଲି କି ମାନେ ତାକୁ ବହୁତ ହି ଟର୍ଚର୍ କରାହେଇଥିଲା। ମୋର ଗୋଟେ ବହୁତ ହି ଫେଭରେଟ୍ ଫୁଡ଼୍ ବ୍ଲଗର୍ ଥିଲା, ସଦାବେଳେ ନାଲି ଇଏଟା ବାନ୍ଧିଥାଏ, ସିଏ ବି ଯେତେବେଳେ ଇଜିପ୍ଟ ଆସିଥିଲା, ତାକୁ 6-7 ଘଣ୍ଟା ମାନେ ତା ହୋଟେଲରେ ଅଟକେଇ ଦେଇଥିଲେ ପୋଲିସ ବାଲା ଆସିକି। କାହିଁକି? ତା ବ୍ୟାଗ୍ରେ କ୍ୟାମେରା ଥିଲା, ଗିମ୍ବଲ୍ ଥିଲା, ସୁଟିଂ ପାଇଁ ଲାଇଟ୍ ଥିଲା, ଆଉ ତା ସହିତ ୱାକି ଟକି ଥିଲା, ତ ସେଥିପାଇଁ ତାକୁ ଅଟକେଇ ଦେଇଥିଲେ। ଆଉ ସିଏ କହିଥିଲା କି ଏଠି ଫିଲ୍ମିଂ କରିବା ୟା ଭିଡ଼ିଓସ୍ କରିବାଟା ବହୁତ ହି କଷ୍ଟ। ଆଉ ବହୁତ ସାରା ଲୋକ କୁହନ୍ତି କି ଏଠି ଟୁରିଷ୍ଟ ପାଇଁ ବି ସେଫ୍ ନୁହଁ। ହାଲାକି ଏଇଟା ବହୁତ ହି ଗୋଟେ ପପୁଲାର ଟୁରିଷ୍ଟ ଡେଷ୍ଟିନେସନ୍। ପ୍ୟାରାମିଡ଼୍ସ ଦେଖିବା ପାଇଁ ପୁରା ଦୁନିଆରୁ ବହୁତ ସାରା ଲୋକ ଆସନ୍ତି। ତଥାପି ଏଠିକା ଲୋକଙ୍କ ମେଣ୍ଟାଲିଟି ଏବେ ବି, ମାନେ ମୁଁ ଇଥୋପିଆରେ ଟ୍ରାଭେଲ୍ କରିଛି, କେନିଆ, ତାଞ୍ଜାନିଆ, ବୁରୁଣ୍ଡି, ବହୁତ ସାରା କଣ୍ଟ୍ରିରେ ଟ୍ରାଭେଲ୍ କରିଛି, ଏତେ ଖରାପ ଏକ୍ସପିରିଏନ୍ସ ମୋତେ କେବେ ହେଇନି। ହାଲାକି ରାସ୍ତାରେ ଲୋକ ଏମିତି ଚିଲେଇ ଦିଅନ୍ତି, ମଜାକ କରନ୍ତି, ଗାଳି ଦିଅନ୍ତି, ବହୁତ ସାରା ଜିନିଷ ହୁଏ। ଆଉ ଡେଡିକେଟେଡ଼ଲି ମୁଁ କେବେ ଏମିତି ବସିକି ଭିଡ଼ିଓ ବନେଇନି କି କୌଣସି କଣ୍ଟ୍ରିରେ ଏତେ ଖରାପ ଏକ୍ସପିରିଏନ୍ସ ହେବ ବୋଲି। ମୋର ପ୍ରଥମ ଯେଉଁ ଫାଷ୍ଟ ଇମ୍ପ୍ରେସନ୍ କୁହନ୍ତି, ସେଇଟା ଖରାପ ହେଇଯାଇଛି ମୋର। ହେଲା କ'ଣ, ମୁଁ ଆଜି ପରଦିନ ପହଞ୍ଚିଲି, ପରଦିନ ରାତିରେ ରେଷ୍ଟ ନେଲି, କାଲି ବି ଦିନ ସାରା ମୁଁ ରେଷ୍ଟ ନେଲି। ମୁଁ ଏଇ କଣ୍ଟ୍ରି ବାବଦକୁ ରିସର୍ଚ୍ଚ ଟିକେ କଲି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଥିଲା। ମୁଁ ଆଜି ବାହାରିଥିଲି ଦିନ 2ଟା 3ଟା ବେଳେ ଭିଡ଼ିଓ ସୁଟ୍ କରିବା ପାଇଁ, ଆଉ ସେଇଟା ମୁଁ ନିହାତି କରିବି। ନେକ୍ସଟ ଗାଇଡ଼ ଗୋଟେ ଖୋଜୁଛି, ଗାଇଡ଼ ନେଇକି କରିବି। ଆଉ ଏଠି ଯେତେବେଳେ ମୁଁ ଗଲି, କିଛି କିଛି ସୁଟ୍ କଲି। ହାଲାକି ଏଠି ଟ୍ରାଫିକ୍ ବହୁତ ବହୁତ ଟ୍ରାଫିକ୍, ଆଉ ସମସ୍ତେ ହରେନ୍ ମାରନ୍ତି, ଡିଷ୍ଟର୍ବିଂ ଲାଇଫ୍ ସମସ୍ତଙ୍କର। ମାନେ ବହୁତ ହି ଇଣ୍ଡିଆ ଠାରୁ ବି ଅଦର କଣ୍ଟ୍ରି ଠାରୁ ବହୁତ ହି ମାନେ pay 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 pay, ଯିଏ ଯୁଆଡ଼େ ପାରେ ସିଆଡ଼େ। ଜିନିଷ କେବଳ ଆପଣ ଆଫ୍ରିକା ଭିତରେ ହିଁ ଦେଖିପାରିବେ। ଏଠି ନା ଟ୍ରାଫିକ୍ ପୁଲିସ ଥାଆନ୍ତି, ନା ଟ୍ରାଫିକ୍ ନିୟମକୁ କେହି ମାନନ୍ତି। ଏଇଟା ଗୋଟେ ବହୁତ ପ୍ରୋବ୍ଲେମ୍। ହାଲାକି ଅଲମୋଷ୍ଟ ଆଫ୍ରିକା କଣ୍ଟ୍ରିରେ ଏମିତି ଥାଏ, ଟ୍ରାଫିକ୍ ରୁଲ୍ସ ନଥାଏ। ସେଟାକୁ ବି ଇଗ୍ନୋର କରିକି ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ପ୍ରଥମ ଗୋଟେ ଷ୍ଟପେଜରେ ଗୋଟେ ଜାଗାରେ ଗୋଟେ ଖାଇବା ଦୋକାନ ଥିଲା, ସେ ରୁଟିର ଗୋଟେ ସର୍ଟସ୍ ନେଉଥିଲି। ସିଏ ଭାଇ ଆସିକି ଗାଳି ବି ଦେବାରେ ଲାଗିଗଲା, କାହିଁକି ଭିଡ଼ିଓ ନେଲୁ, ଇଏ କଲୁ, ସିଏ କଲୁ, ଡିଲିଟ୍ କର। ଡିଲିଟ୍ କଲି। ତାପରେ କିଛି ଦୂରକୁ ଗଲି, ଗୋଟେ ଛୋଟ ଛୁଆ ଆସିଲା। ସିଏ ଆସିକି ମାନେ ସିଏ ସିଆଡ଼େ ଠିଆ ହେଇଥିଲା, ଆସିଲା ମୋ କ୍ୟାମେରା ପଛପଟେ ଆସିକି ଦେଖିଲା କ୍ୟାମେରା, ମୁଁ ଭିଡ଼ିଓ ବନଉଛି। ଆସିକି କହିଲା, କାହିଁକି ତୁ ଭିଡ଼ିଓ କରୁଛୁ, ଇଏ କରୁଛୁ? ଛୋଟିଆ ଛୁଆ, 5 ବର୍ଷ 6 ବର୍ଷ ଛୁଆ ହେବ। What? Make my video? No. ସେଠୁ ଗଲି ଆଉ ଗୋଟେ ଜାଗାରେ, ସେଠି ସେଇଭଳିଆ ହେଲା। ଆଉ ଗୋଟେ ଜାଗାରେ ଟ୍ୟାକ୍ସି ଷ୍ଟାଣ୍ଡରେ ଭିଡ଼ିଓ ବନାଉଥିଲି। ସେଠି ଟ୍ୟାକ୍ସି ଗୁଡ଼ାକ ଏଠି ବହୁତ ବଢ଼ିଆ ଗୋଟେ ଟ୍ୟାକ୍ସି ଥାଏ, ଯେଉଁଟାକି ଚକ ଗୁଡ଼ା ବାହାରକୁ ବାହାରିକି ଥାଏ। ସେଠି ଭିଡ଼ିଓ ବନାଉଥିଲି। ସେଠି ବି ସେଇଭଳିଆ ଚାରି ପାଞ୍ଚ ଜଣ ଅଲଗା ଲୋକ, ଯାହାର ମୁଁ ଭିଡ଼ିଓ ନେଇନି। ମୁଁ ଜାଣିଥିଲି କି ଲୋକଙ୍କର ଏଠି ଭିଡ଼ିଓ ନେଲେ ପ୍ରୋବ୍ଲେମ୍ ହେବ, ତ ଲୋକଙ୍କର ଭିଡ଼ିଓ ନେଇନଥିଲି ଭାଇ। ତାପରେ ଆସିକି ମୋତେ ମାନେ ଜର୍ଡେନରେ ହେଲା କି ମୋତେ ଛୋଟ ଛୁଆଙ୍କ ସହିତ ସେଠି ମୋତେ ହଇରାଣ କରିଥିଲେ, ଇଏ କରିଥିଲେ। ତଥାପି ମୋତେ କେହି କଥା ନହେଲେ ବି ସେଠି ଲୋକ ଆସିକି, ବଟ୍ ସେଠି କେହି ଡିଷ୍ଟର୍ବ କରନ୍ତିନି ଭିଡ଼ିଓ ବନେଇବା ପାଇଁ। ବହୁତ ଏତେ ଏତେ ଡିଷ୍ଟର୍ବ କରନ୍ତିନି କେହି, କାହା ସହିତ ଏତେ ପ୍ରୋବ୍ଲେମ୍ ନାହିଁ କି କେହି ସେଠି କହିନଥିଲେ କି ତୁ କାହିଁକି ଭିଡ଼ିଓ ବନାଉଛୁ। ତ ଏଠି ଭାଇ ଏତେ ଟୁରିଷ୍ଟ ଆସିଲା ପରେ ଆଜିକା ଡେଟ୍ରେ 2024 ହେଲାଣି, କୁହନ୍ତି କି ଇଜିପ୍ଟ ଭାଇ ବହୁତ ପୂର୍ବରୁ ବହୁତ ଏଠିକା ଲୋକଙ୍କର ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ, ବହୁତ ହି ସ୍ମାର୍ଟ। ବଟ୍ ମୋତେ ସେଇଟା ମାନେ ହାଲାକି ଏଠି ସେମାନେ ପିରାମିଡ଼୍ସ, ତାଙ୍କ ରାଜାମାନେ ବହୁତ ସାରା ଜିନିଷ ଏଠି ବନେଇଛନ୍ତି। ବହୁତ ହି ଜିନିଷ ଆଗରୁ ହିଁ ଏଠି ଲୋକକୁ ମାନନ୍ତି କି ହଁ, ଏଠିକା ଲୋକ ବହୁତ ହି ଡେଭଲପ୍ଡ ଥିଲେ ଏଠି। ମାନେ ମୁଁ ଅଛି ସେଇଟା ନେକ୍ସଟ ଭିଡ଼ିଓରେ କହିବି କ'ଣ କ'ଣ ଜିନିଷ ସେମାନେ ଏଠି ତିଆରି କରିଥିଲେ, କ'ଣ ନାହିଁ। ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି।
ଭାଇ, ସେମାନେ ଜବରଦସ୍ତି ମୋ କ୍ୟାମେରା ଚଢ଼େଇକି ଭିଡ଼ିଓ ଡିଲିଟ୍ କଲେ। ସେଠିକାର ଭିଡ଼ିଓ ଥିଲା, ତା ପୂର୍ବରୁ ମୁଁ ଯେତେ ସାରା ଭିଡ଼ିଓ ସୁଟ୍ କରିଥିଲି, ଜବରଦସ୍ତି ଡିଲିଟ୍ କଲେ। ତାଙ୍କ ସହିତ ଝଗଡ଼ା ବି ଲାଗିଲି। ହାଲାକି ଏଇ ଯେଉଁ ଝଗଡ଼ା କଥା କହିଲି, ଏଇଟା ଭାସ୍କର ନ୍ୟୁଜ୍ ନ ଦେଖିନଉ, ନହେଲେ କହିବ ଲବ ହାସଦାକୁ ପୁଣି ଥରେ ମାଡ଼ ହେଲା ଇଜିପ୍ଟରେ। ମାନେ ସିଏ ତ ଭାସ୍କର ନ୍ୟୁଜ୍ ତ ପାଇଛି ତାଙ୍କର। ଭାଇ ରାଇଟର, ତୁମକୁ ନମସ୍କାର ଭାଇ। କେବେ ମୁଁ ତୁମ ଦେଖାହେଲେ ତୁମକୁ ଗୋଟେ ଆୱାର୍ଡ଼ ଦେବି, ସେ ଯେଉଁ ଭଏସ୍ ଓଭର ଆର୍ଟିଷ୍ଟ ତୁମେ ରଖିଛ। ଭାଇ, ଘରୁ ମୋତେ କାଲି ଲାଷ୍ଟରେ ମୋତେ ଲିଙ୍କ୍ ପଠେଇଛନ୍ତି, କ'ଣ ହେଲା, ତୋତେ କିଏ ମାଇଲା? ମୁଁ କହିଲି, ଭାଇ, ମୋତେ କିଏ ମାଇଲା ନାଇଁ, ଦେଖୁନୁ କ'ଣ କେଉଁ ନ୍ୟୁଜ୍ରେ ଆସିଛି ତୁ ମାଡ଼ ଖାଇଛୁ ବୋଲି, ଇଏ ସିଏ। ଭାଇ, ମୁଁ କହିଲି ବାহ, ଯାହା ହଉ। ତ ଏମିତି ଅଛି ଭାଇ, ଝଗଡ଼ା ଟିକେ ହେଲା କି କ'ଣ ହେଲା ସେଇଟାକୁ ମାନେ ଭାଇ ଜୁଆର ଛାଡ଼, ସେ ତ ନ୍ୟୁଜ୍ ବନାଉଛନ୍ତି, ନ୍ୟୁଜ୍ରେ ଟିକେ ଏକ୍ସଟ୍ରା ଜିନିଷ ଥାଏ। ହାଲାକି ଆଜିକାଲିକା ଡେଟ୍ରେ ସେମିତି ନ କଲେ ଭ୍ୟୁ ବି ଯିବନି, ସେ ଭଲକି ଜାଣିଛନ୍ତି। ତ ମାନେ ଜିନିଷ କ'ଣ ହେଲା ନା, ମୁଁ ଲାଷ୍ଟକୁ ମୋତେ ଯେତେବେଳେ ସେ ଭିଡ଼ିଓ ସବୁ ଡିଲିଟ୍ କରିଦେଲେ, ମୁଁ ସିଧା ଫେରିକି ପଳେଇ ଆସିଲି ରୁମ୍କୁ। ମୁଁ କହିଲି ନା, ଆଜି ମୁଁ ଭିଡ଼ିଓ ବନେଇବିନି, ୟାନି ତ ଦେଶ ଛାଡ଼ିଦେବି। ୟା ଆଗରୁ ବି ଯେତେ ସାରା ଲୋକ ୟୁଟ୍ୟୁବର ଆସୁଛନ୍ତି, ସେଇଟା ଫେସ୍ କରୁଛନ୍ତି, ସେମାନେ ସକାଳୁ ସକାଳୁ ଟ୍ରାଭେଲ୍ କରନ୍ତି ଯେତେବେଳେ ଟ୍ରାଫିକ୍ ଫାଫିକ୍ ନଥାଏ। ମୁଁ ବି ସେଇଟା ଭାବିଛି, ୟାନି ତ କାହାକୁ ନେଇକି ଟ୍ରାଭେଲ୍ କରିବି, ଖାଲି ସିଟି ବୁଲିଦେଲା ପରେ ନେକ୍ସଟ ଯେଉଁ ପ୍ୟାରାମିଡ଼୍ସ ଅଛି, ସେଇଟା ଟୁରିଷ୍ଟ ଏରିଆ, ପ୍ୟାରାମିଡ଼୍ସ ଭିତରେ ଭିଡ଼ିଓ ବନେଇଲେ ସେଠି ଏତେ ପ୍ରୋବ୍ଲେମ୍ ହୁଏନି, କାହିଁକିନା ସେଠି ଜାଣିଛନ୍ତି ଏଠି ଲୋକ ଭିଡ଼ିଓ ଫଟୋ ନେଇତେ ଆସୁଛନ୍ତି। ବଟ୍ ସିଟିରେ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଥିଲା, ଯେଉଁଗୁଡ଼ାକ କି ଦେଖ, କୌଣସି କଣ୍ଟ୍ରିକୁ ଜାଣିବାକୁ ଗଲେ ତା ସିଟି, ତା କଲଚର୍ ଟିକେ ଆଗେ ଦେଖେ। ମୁଁ ଇଣ୍ଟ୍ରୋଡକ୍ସନ୍ କରାଏ ସେ ସିଟି ସହିତ, ସେଠିକା ପଇସା ସହିତ, ସେଠିକା ଲାଙ୍ଗୁଏଜ୍ ସହିତ, ସେଠିକା ଲୋକ ସହିତ। କିନ୍ତୁ ଭାଇ, ଏତେ ଖରାପ ଏକ୍ସପିରିଏନ୍ସ ହେବ ବୋଲି ଷ୍ଟାର୍ଟିଂରୁ ମୁଁ ଜାଣିନଥିଲି। ତ ମୁଁ କାଲି ସେଇଟା ହିଁ ଭାବିଛି, ୟାନି ତ ମୁଁ ସିଟି ଭିଡ଼ିଓ ଧର ପ୍ରୋବ୍ଲେମ୍ ହେଲା, ମୋତେ ଗାଇଡ଼ ନ ମିଳିଲା ଯିଏକି ମୋ ସାଙ୍ଗରେ ଯାଇକି, ହାଲାକି ମୁଁ ବହୁତ ସାରା ଯେଉଁ କ'ଣ ସେଇଟା କୁହନ୍ତି, କାଉଚ୍ ସର୍ଫିଂ ହୋଷ୍ଟମାନଙ୍କୁ ବି ମୁଁ ମେସେଜ୍ କରିଥିଲି 2 ଦିନ ଆଗରୁ କି କିଏ ଧର ମୋ ସହିତ ଏମିତି ବୁଲିପାରିବ ଏଠି। ମୁଁ କାଉଚ୍ ସର୍ଫିଂରେ ବି ଅଛି, ବେଳେବେଳେ ମୁଁ ୟୁଜ୍ କରେ, ଲାଷ୍ଟ ବୋଧେ ରଷିଆରେ ୟୁଜ୍ କରିଥିଲି। ତ ଯଦି ସିଏ ନ ମିଳିଲେ, କେହି ଲୋକାଲ୍ ନ ମିଳିଲେ, ତାହେଲେ ମୁଁ ଏ ହୋଟେଲରେ ବି କହିକି ରଖିଛି କି ମୋତେ କିଏ ଗୋଟେ ଲୋକାଲ୍ ପିଲା ଦରକାର, ଯିଏକି ଆରବିକ୍ ବୁଝିପାରୁଥିବ, କହିପାରୁଥିବ, ଇଂଲିଶ ବି ବୁଝିପାରୁଥିବ, ତାକି ସେ ତାଙ୍କୁ ବୁଝେଇ ପାରିବ ଇଏ ଇଣ୍ଡିଆରୁ ଆସିଛି ୟୁଟ୍ୟୁବରଟା, ତ ୟାକୁ ଡିଷ୍ଟର୍ବ କରନି। ମାନେ ଲିମିଟ୍ରୁ କ୍ରସ୍, ମାନେ ଗୋଟେ ଜିନିଷ ଥରେ ଜଣେ କିଏ କ'ଣ କହିଦେଲେ ସେଇଟାକୁ ସହିଯିବ, କିନ୍ତୁ ତୁମେ ପ୍ରତ୍ୟେକ 5 ମିଟର 10, ପ୍ରତ୍ୟେକ 10 ମିଟର 15 ମିଟରରେ ତୁମକୁ ଧର ସଦାବେଳେ ଭିଡ଼ିଓ ନେଲାବେଳେ ସମସ୍ତେ ଆସିକି ତୁମ ଭିଡ଼ିଓକୁ ଡିଲିଟ୍ କରିବ, ତ ଭିଡ଼ିଓ ବନେଇବାର ମାନେ କ'ଣ ହେଲା? ହାଲାକି ତାଙ୍କ କଣ୍ଟ୍ରି ବିଷୟରେ ମୁଁ କିଛି ଖରାପ କହିନଥାନ୍ତି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ସବୁ ଆପଣଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ଏମିତି ହେଲା। ତ ଦେଖୁଛି ମୁଁ ଗାଇଡ଼ ଧର ମିଳିଲା ତ ଇଏ କରିବି, ନହେଲେ ମୁଁ ପ୍ୟାରାମିଡ଼୍ସ ଯେଉଁଟା ଟୁରିଷ୍ଟ ଏରିଆ ଅଛି ସେଇଟା ବୁଲିବି। କିନ୍ତୁ ମୋତେ ସିଟି ବିଷୟରେ ସଦାବେଳେ ମୁଁ ଦେଖ, ବହୁତ ସାରା ଲୋକ ମୋତେ କମେଣ୍ଟ କରନ୍ତି, ଭାଇ, ଆମେ ବହୁତ ସାରା ପାଠ ପଢ଼ୁଛୁ, କଣ୍ଟ୍ରି ବିଷୟରେ ବହୁତ ସାରା ଜାଣିବା ପାଇଁ ଆମକୁ ଇଣ୍ଟରେଷ୍ଟ ଥାଏ, ତ କଣ୍ଟ୍ରି ବିଷୟରେ ଟିକେ ଡିଟେଲରେ ତାଙ୍କ ସିଟି ଫିଟି ବୁଲିକି ନ କହିଲେ ହେବନି, ଏମିତି ବସିକି ବି ତ କହିହେବନି। ଆଉ ବହୁତ ଇଣ୍ଟରେଷ୍ଟିଂ ଜାଗା ବି ଅଛି। ତ ମୁଁ ଟ୍ରାଏ କରିବି କି ନେକ୍ସଟରେ ମୁଁ କାହା ସହିତ ଗୋଟେ ଯାଇକି କରିବି, କାହିଁକିନା ଏକା ଏତେ ହଇରାଣ କଲେ ଭାଇ, ମୋତେ ଆଜି ବହୁତ ଇଏ ଲାଗିଲା। ଏକ ତ ଗୋଟେ ଏ କଣ୍ଟ୍ରିରେ ଖାଇବା ପିଇବା ଠିକ୍ ନାହିଁ, ଏମିତି ମୁସ୍କିଲରେ ମୁଁ ସର୍ଭାଇଭ୍ କରୁଛି। ଯିଏ ବି ଟ୍ରାଭେଲର ହଉ, ସିଏ ବହୁତ ମୁସ୍କିଲରେ ସର୍ଭାଇଭ୍ କରେ। ଏଠିକା ଆମ ଯେଉଁ ଆମ ଭାତ ନ ଖାଇକି ଏଠିକା ଯେଉଁ ରୋଟି ଭଳିଆ ଥାଏ, ବାଲିଆ ବାଲିଆ ଲାଗେ, ସେଗୁଡ଼ାକ ଖାଇକି, ବହୁତ ବହୁତ ଜାଗାରେ ଇଞ୍ଜାରା ଖାଇକି, କଞ୍ଚା ଇଏ ଖାଇକି, ସିଏ ଖାଇକି, ଖାଲି ଚିକେନ୍ ଖାଇକି, ପୋଡ଼ା ଚିକେନ୍ ସେସବୁ ଖାଇକି ମୁଁ ସର୍ଭାଇଭ୍ କରେ। ତାପରେ ଉପରେ ଥର ଏମିତି ଗାଡ଼ି ଟ୍ରାଫିକ୍ର ସାଉଣ୍ଡ ସେଇଟା ସମ୍ଭାଳ, ତାପରେ ତୁମେ ପ୍ରପରଲି ତୁମେ ଟ୍ରାଭେଲ୍ କରିକି ସବୁ ଜିନିଷ କୁହ, ତ ପୁଣି ତା ଭିତରେ ଆସିକି ଧର ତୁମ ଭିଡ଼ିଓକୁ କିଏ ଡିଲିଟ୍ କରିବ, ତାହେଲେ ମାନେ ତୁମକୁ ହଇରାଣ କରିବେ। ମାନେ ଜଣେ ନୁହଁ କି ଦୁଇ ଜଣ ନୁହଁ, ପୁରା ଘେରି ଯାଇଥିଲେ 10 ଜଣ ମୋତେ ଘେରିକି ମୋତେ ମାନେ ବହୁତ ହି ଗୋଟେ ୱାନ୍ ଟାଇପ୍ ଅଫ୍ ଟର୍ଚର୍ ହିଁ କଲେ ସେମାନେ। ତ ୟା ଆଗରୁ ବି ଦେଖିଥିଲି କି ଏଠି ଯେତେ ସାରା ୟୁଟ୍ୟୁବର ଆସିଥିଲେ, ପ୍ରୋବ୍ଲେମ୍ ତାଙ୍କ ସହିତ ବି ହେଇଛି। ତ ଛାଡ଼, ନେକ୍ସଟ ମୁଁ ଟ୍ରାଏ କରିବି। ଇଜିପ୍ଟରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ମୁଁ ନିହାତି ଭଲିକି, ଆଉ ମୋର କ'ଣ ନା, ମୁଁ ନର୍ମାଲି ଏମିତି ଲୁଚିକି ଭିଡ଼ିଓ ବନାଇ ନାହିଁ। ମୁଁ ଗୋଟେ ଜିନିଷ ବନେଇ ମାନେ ଭଲିକି ବନାଏ, ମୋତେ ଇଚ୍ଛା ହୁଏ। ମୁଁ ଦୂରରୁ ଏମିତି ଦେଖେଇଦେଲି ଜୁମ୍ କରିକି, ଡରି ଡରିକା ଭିଡ଼ିଓ ବନେଇଲା ଭଳିଆ, ବହୁତ ସାରା ନୂଆ ୟୁଟ୍ୟୁବର ଭଳିଆ ମୁଁ ସେମିତି ବନାଏନି। ମୁଁ କନଫିଡେନ୍ସ ହେଇକି ଲୋକଙ୍କ ସହିତ ମିଶେ, କନଫିଡେନ୍ସ ହେଇକି ଲୋକଙ୍କ ପାଖରେ ଭିଡ଼ିଓ ବନାଏ। ଭାଇ, ମୁଁ ଏତେ ଡେଞ୍ଜରସ୍ କଣ୍ଟ୍ରି ଟ୍ରାଭେଲ୍ କରିଛି, ଲାଇକ୍ ପପୁଆ ନ୍ୟୁଗିନି ପାଖାପାଖିକୁ ଯାଇଥିଲି, ୱେଷ୍ଟ ପପୁଆ, ତାପରେ ତାଲିବାନ ମାନଙ୍କ ସହିତ ଭିଡ଼ିଓ ବନେଇଛି, ମାନେ ଆଫଗାନିସ୍ତାନରେ ଭିଡ଼ିଓ ବନେଇଛି, ତାପରେ ଏମିତି ବହୁତ ସାରା ଜାଗାରେ ଅଛି। ହାଲାକି ଚାଇନା ଫାଇନା ଏତେ ଡେଭଲପ୍ କଣ୍ଟ୍ରି, ସେଠି ଏତେ କ୍ୟାମେରା ଫ୍ରେଣ୍ଡଲି ଲୋକ, ଏତେ କ୍ୟାମେରା, ସେମାନେ ତୁମ ସହିତ ଆସି ଭିଡ଼ିଓ ବନେଇବେ। ଭାଇ, ତୁମ ପାଖରେ କ'ଣ ଅଛି? ଏତେ ଗରିବ ଦେଶ ହେଲା ପରେ ବି, ହାଲାକି ଆଫ୍ରିକା ଦେଶଠାରୁ ଏଇ ଦେଶଟା ଟିକେ ଭଲ, କିନ୍ତୁ ତଥାପି ତୁମ ମେଣ୍ଟାଲିଟି ଧର ଷ୍ଟ୍ରଙ୍ଗ ନାହିଁ, କ'ଣ କରିବ ଭାଇ? ବାହାରୁ ଗୋଟେ ଟୁରିଷ୍ଟ ଆସିଛି, ତା ସହିତ କେମିତି ବିହେଭ୍ କରିବା ଦରକାର। ଯଦି ତୁମକୁ ଭିଡ଼ିଓରେ ତୁମେ ଅଛ, ଠିକ୍ ଅଛି, ତୁମେ ରିକ୍ୱେଷ୍ଟ କରିବ କି ଭାଇ, ମୋର ଭିଡ଼ିଓରେ ରହିବାର ନାହିଁ, ତୁମେ ଡିଲିଟ୍ କରିଦିଅ। କିନ୍ତୁ ତୁମେ ଭିଡ଼ିଓରେ ନାହଁ, ମୁଁ ଜଷ୍ଟ ନର୍ମାଲି ଟ୍ରାଫିକ୍ର ଭିଡ଼ିଓ ନେଉଛି ୟା କୌଣସି ଭିଡ଼ିଓ ନେଉଛି, ତୁମେ ପଛଆଡ଼େ ଆସିଲେ ଇଜିପ୍ଟରେ କ୍ୟାମେରା ଏଲାଉ ନାହିଁ, ଏମିତି କହିଲେ ହେବ କି? ତ ମୁଁ ଜାଣିନି ଏ କଣ୍ଟ୍ରିରେ ଏମିତି କ'ଣ ପାଇଁ। ମୁଁ ଆଗରୁ ଶୁଣିଛି, ଦେଖିଛି, ବହୁତ ସାରା ୟୁଟ୍ୟୁବରମାନଙ୍କୁ ପ୍ରୋବ୍ଲେମ୍ ହେଇଛି, ବହୁତ ସାରା ପୋଲିସ ବାଲା ଅଟକେଇ ଦିଅନ୍ତି, ଇଏ କରନ୍ତି। ହାଲାକି ଯେ ଆମର ପୋଲିସ ବାଲା ସହିତ ହାବୁଡ଼ରେ ପଡ଼ିନି ମୁଁ ଏଠି। ପୋଲିସ ବାଲା ବି ଏଠି କୁହନ୍ତି ବହୁତ ଡେଞ୍ଜରସ୍, ଅଟକେଇକି ଫାଇନ୍ ତାଙ୍କ ଥାନାରେ ଅଟକେଇ ଦିଅନ୍ତି, ଇଏ କରିଦିଅନ୍ତି।
ତ ପ୍ରଥମ ଦିନ ଯେତେବେଳେ ଏମିତି ହୁଏ ନା କେଉଁ ଦେଶରେ, ମୋତେ ବହୁତ ଖରାପ ଲାଗେ। ହାଲାକି ଏଠି ବହୁତ ସାରା ଦେଖିବା ପାଇଁ ଜାଗା ଅଛି, ମୁଁ ଆଗକୁ ନିହାତି ଇଏ କରିବି। ଆଉ ସମସ୍ତେ କହୁଥିଲେ, ଭାଇ, ବାତ୍ୟା ବାବଦକୁ କିଛି କୁହ। ହାଲାକି ମୁଁ ଇଣ୍ଡିଆ ବାହାରେ ଅଛି, ତଥାପି ମୁଁ ୱିଶ୍ କରୁଛି ସମସ୍ତେ ବାତ୍ୟା ବାଲେଶ୍ୱର ଆଉ ଭଦ୍ରକ ମଝାମଝିରେ ଲ୍ୟାଣ୍ଡଫଲ୍ ହେବ। ତ ଯେଉଁମାନେ ବି ସମୁଦ୍ର କୂଳରେ ଅଛ ଭାଇ, ସେଫଲି ରୁହ, ଭଲରେ ରୁହ। 24 25, 23, 24, 25 ଏଇ ୟାର ଭିତରେ, ପୁରା ଟୋଟାଲି 24 25 ଭିତରେ ଲ୍ୟାଣ୍ଡଫଲ୍ ହେଉଛି ବାତ୍ୟା। ତ ୱିଶ୍ କରୁଛି କିଛି ବେଶୀ କ୍ଷତି ନ ହଉ, ହେଇପାରୁ କି ବାତ୍ୟାଟା ଇଆଡ଼େ ସିଆଡ଼େ ଯୁଆଡ଼େ ହେଇକି ସେ ବେଙ୍ଗଲ ଆଡ଼େ ସିଆଡ଼େ ସିଆଡ଼େ ହେଇକି ପଳେଇ ଯାଉ। ତ ଟିକେ ସେଫଲି ରୁହନ୍ତୁ, ଘର ଲୋକକୁ ବଞ୍ଚାନ୍ତୁ, ଖାଇବା ପିଇବା ସବୁ ଆଣିକି ଘରେ ରଖନ୍ତୁ। ଆଉ ବାତ୍ୟା କଥା କହି ହେବନି କିଛି, କେତେ ଦିନ କ'ଣ ହେବ। କିନ୍ତୁ ଚିନ୍ତା ଏଇଟା କି ଧାନ ଫାନ ବିଲ ଏଇନା ଥୁଡ଼ ଧରିଥିଲା, ଏଇନା ଧାନ କ'ଣ ଅବସ୍ଥା ହେବ? ପ୍ରତ୍ୟେକ ବର୍ଷ ଏମିତି ବାତ୍ୟା ହେଲେ ପ୍ରୋବ୍ଲେମ୍ ନା। ଆଉ ଆଗକୁ କାଳୀ ପୂଜା ବି ଆସୁଛି। ହାଲାକି ଆମ କାଳୀ ପୂଜା ଭଦ୍ରକରେ ବହୁତ ଫେମସ୍, ଆଉ 5-6 ଦିନ 10 ଦିନ ହିଁ ଅଛି। ତ ଏମିତି ବାତ୍ୟା ଫାତ୍ୟା ବେଶୀ ଇଫେକ୍ଟ ହେଲେ ଯାତ୍ରା ଫାତ୍ରା ପଡ଼ିପାରିବନି। ଲୋକ ଏମିତି ବି ନର୍ମାଲି ବହୁତ ବର୍ଷ ହେଇଗଲାଣି ଭଦ୍ରକରେ କାଳୀ ପୂଜା ଆମର ହେଉନି ଠିକ୍ସେ। ପ୍ରଥମେ ତ ମଝିରେ କୋଭିଡ଼ ଗଲା, କୋଭିଡ଼ ପରେ ବାତ୍ୟା ବି ତା ଆଗରୁ ଯାଇଥିଲା, ତାପରେ ପୁଣି ଦଙ୍ଗା ଫଙ୍ଗା ବି ହେଇଥିଲା। ତ ଏମିତି ବହୁତ ସାରା ରିଜନ୍ ଥିଲା ଯେଉଁଥିପାଇଁ କି ପ୍ରପର୍ ଯେଉଁ କାଳୀ ପୂଜା ହେବା କଥା, ଯେମିତି ଲୋକ ଆସିବା କଥା, ଯେମିତି ପ୍ୟାଣ୍ଡେଲ୍ ହେବା କଥା, ଯେତେ ସାରା ମେଳା ବସିବା କଥା, ଯେତେ 8 10ଟା ଯାତ୍ରା ପାର୍ଟି ଆଗରୁ ବସେ, ସେମିତି ହେଇନି। ତ ବହୁତ ସାରା ଇଫେକ୍ଟ ହେବ ଆଉ ଲୋକ ଖୁସି ଟାଇମ୍ରେ ଦୀପାବଳିଟା ବି ସେଲିବ୍ରେଟ୍ କରିପାରିବେନି। ତ ୱିଶ୍ କରୁଛି କି ଭଲରେ ଭଲରେ ସବୁ ପାର ହେଇଯାଉ। ତ ଚାଲ ଭାଇ, ମୁଁ ଅଳ୍ପ କଥା, ସେଇଟା ହିଁ ମୋତେ ବହୁତ ଦୁଃଖ ଲାଗିଲା, ସେଇଟା ମୋତେ ସେଇଥିପାଇଁ ହିଁ ମୁଁ ଗୋଟେ ଭିଡ଼ିଓ ବନେଇଲି କି କ'ଣ କରିବି ବୁଝିପାରୁନି। ଆଉ 2 ଦିନ ହେଲା ହାଲାକି ମୁଁ ଭିଡ଼ିଓ ସୁଟ୍ କରିନଥିଲି, ମୋର ଷ୍ଟକ୍ ଭିଡ଼ିଓ ଥିଲା, ସେଇଟା ପକାଉଥିଲା। ଆଉ ଆଜି ପାଇଁ କିଛି ଭିଡ଼ିଓ ବି ନଥିଲା। ତ ଦେଖୁଛି କାଲି ମୁଁ ଯେମିତି ହେଲେ ବି ଟ୍ରାଭେଲ୍ କରିବି, ଭଲ ଭଲ ଜାଗା ଦେଖେଇବି। ଇଜିପ୍ଟର ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ତ ଆଉ ଧର କିଏ ଇଜିପ୍ଟ ଭିତରେ ଅଛ, ନିହାତି ମୋତେ କଣ୍ଟାକ୍ଟ କର, ମୋତେ ଧର କିଛି ବି ହେଲ୍ପ କରିପାରିବ। ତ ଟ୍ରାଏ କରିବି, ଗୋଟେ କଣ୍ଟ୍ରିକୁ ଆସିଛି ମାନେ ଏତେ କଷ୍ଟ କରିକି ପଇସା ଖର୍ଚ୍ଚ କରିକି, ତ ମୁଁ ନିହାତି ସକାଳୁ ଟ୍ରାଭେଲ୍ କରେ କି ଗାଇଡ଼ ନେଇକି ଟ୍ରାଭେଲ୍ କରେ, କେମିତି କ'ଣ କରିକି ଗୋଟେ ସିଟି ନିହାତି ମୁଁ ବୁଲିବି। ତାପରେ ନେକ୍ସଟ ଦେଖିବା କ'ଣ ପ୍ରୋବ୍ଲେମ୍ ହେଉଛି, ଯେଉଁଠି ନହେଲେ ଝଗଡ଼ା ଝାଣ୍ଟି କରିଦେବି, ଶଳା ମୁଣ୍ଡ ଖରାପ କରିଦେବେ। ସେତେବେଳେ ଝଗଡ଼ା ଲାଗିଥିଲା, ମୋ ହାତ ତା ଭିଡ଼ିଓ ଡିଲିଟ୍ କଲା ପରେ ମୋ ହାତ ହ୍ୟାଣ୍ଡସେକ୍ କରିକି thank you thank you କହୁଥିଲା। ମୁଁ କହିଲି, ମୋ ହାତ ଛାଡ଼, ଛାଡ଼, ମୋ ହାତ ଛାଡ଼ ଶଳା। ପ୍ରଥମେ ଶଳା ତମେ ମାନେ ଏମିତି ବିହେଭ୍ କରିବ, ମୋତେ ଗାଳି ଦେବ, ଇଏ କରିବ, ସିଏ କରିବ, ତାପରେ ଦେଖିଲା ବେଳକୁ ତମେ ମାନେ ଆମ ଦେଶଠାରୁ ତମ ଦେଶଟା କ'ଣ ଏତେ ଡେଭଲପ୍ ବହୁତ, ତମେ ମାନେ ଇଏ ମାନେ ନିଜକୁ କ'ଣ ଭାବନ୍ତି ମୁଁ ବୁଝିପାରେନି। ମାନେ କ'ଣ ତମେ କ୍ରାଇମ୍ ଫ୍ରାଇମ୍ କରିକି ବସିଛ ନା ତମେ ଗୋଟେ ସେଲିବ୍ରିଟି, ତମ ଭିଡ଼ିଓ ନେଇଗଲେ ତମକୁ କିଏ ବ୍ଲାକମେଲ୍ କରିଦେଉଛି? ମାନେ ଏତେ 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 ମାନେ ଇଏ ମାଇଣ୍ଡ କୌଣସି କଣ୍ଟ୍ରିର ଲୋକ। ମୁଁ ବି ରିକ୍ୱେଷ୍ଟ କରିବି ତମମାନଙ୍କୁ, ଧର କିଏ ବି ଆମ ବାହାର କଣ୍ଟ୍ରିର ଲୋକ ଆସୁଛନ୍ତି, ତମେ ଫ୍ରେଣ୍ଡଲି କଥା ହୁଅ, ଭାଇ ଏଇଟା ଆମ କଲଚର୍, ଏଇଟା ଇଏ। ତମେ କିଏ ବି ଧର ବାହାରୁ ବ୍ଲଗର ଆସୁଛନ୍ତି, ମୁଁ ସମସ୍ତଙ୍କୁ କହିବି ତମେ ଓପେନଲି ଦେଖାଅ, ଭାଇ ଆମ ଦେଶ ଏତେ ସୁନ୍ଦର, ଆମ ଦେଶର ଯେଉଁଟା ଦେଖିନ ସେଇଟା ବି। ମୁଁ ତ ଧର ନର୍ମାଲ ଲୋକ ହେଇଥାନ୍ତି, ଡାକି ଡାକିକି ଦେଖେଇଥାନ୍ତି। ମୁଁ ଯଦି ନର୍ମାଲ ପବ୍ଲିକ୍ ହେଇଥାନ୍ତି ଇଜିପ୍ଟର, ମୁଁ ଲୋକଙ୍କୁ ଡାକି ଡାକିଆ ଦେଖେଇଥାନ୍ତି, ଭାଇ ଦେଖ, ଏଇଟା ଆମ ସିଟି, ଏଇଟା ଆମ ଖାଇବା, ଏଇଟା ଆମ କଲଚର। ଭାଇ, ଲୋକ ବାହାରୁ ଆସୁଛନ୍ତି ତମ କଲଚରକୁ ପ୍ରମୋସନ୍ କରିବା ପାଇଁ, ତମ କଣ୍ଟ୍ରିକୁ ଖରାପ କରିବା ପାଇଁ ନୁହଁ। ଏଇଟା ବୁଝିବା ଦରକାର ସମସ୍ତଙ୍କୁ। ଯେ ଯାଏଁ ତମେ କଲଚର, ତମେ ଲୋକଙ୍କ ସହିତ ମିଶିବନି, ବାହାର ଲୋକଙ୍କ ସହିତ କିଛି ସେୟାର କରିବନି, ସେ ଯାଏଁ କିଛି ହେବନି ନିଜ ଦେଶର ଡେଭଲପ୍। ଆଉ ନିଜେ ବି କେବେ ମେଣ୍ଟାଲିଟି ନିଜର ଡେଭଲପ୍ କରିପାରିବନି। ସେଇଟା ହିଁ ସବୁଠୁ ବଡ଼ ଜିନିଷ। ତ ଲୋକ ବାହାରୁ ଆସୁଛନ୍ତି, ତମ କଲଚରକୁ ଦେଖାଅ, ତାଙ୍କ ସହିତ ଫ୍ରେଣ୍ଡଲି ହୁଅ, ସମସ୍ତେ କହିବେ ଭଲ, ଇଣ୍ଡିଆର ଲୋକ ଭଲ, ଇଜିପ୍ଟର ଲୋକ ଭଲ। ସେଇଟା ହେବା ଦରକାର। ଆଉ ଧର ସମସ୍ତେ ମିଶିକି ତାଙ୍କୁ ଟର୍ଚର କରିବ, ତାହେଲେ ସେମାନେ କେବେ ବି ତମ ଦେଶ ବିଷୟରେ ଭଲ କହିବେନି। ତ ମୋ ସବସ୍କ୍ରାଇବରମାନଙ୍କୁ ମୁଁ ଏଇଟା ହିଁ ସଜେସନ୍ କରିବି, କିଏ ଯଦି ଅଜଣା ଲୋକ ତମ ଗାଁକୁ ବି ପଳେଇ ଆସୁଛନ୍ତି, ତାକୁ ଡାକିକି ଗୋଟେ ଲେମ୍ବୁ ପାଣି ପିଆଅ ଆଉ ତାକୁ ଗାଁ ବୁଲାଅ, ଦେଖାଅ, ଏଇଟା ଆମ ଗାଁ ମନ୍ଦିର, ଏଇଟା ଆମ ଗାଁର ପୋଖରୀ, ଏଇଟା ଆମ ଗାଁର ଇଏ, ଇଏ ଆମ ଗାଁର ଲୋକ, ଆମ ଗାଁରେ ଏମିତି ଚଳୁ, ଏମିତି ଚଳୁ। ଏଇଟା ନିହାତି ହେବା ଦରକାର। ତା ଯାଇକି ଆମ ଗାଁ, ଆମ ଦେଶ, ଆମ ଇଏ ବାହାରେ ରିପ୍ରେଜେଣ୍ଟ ହେବ, ଆମ ଦେଶର, ଆମ ଗାଁର ସୁନ୍ଦରତା, ଆମ କଲଚରର ସୁନ୍ଦରତା ବଢ଼ିବ। ତ ମୋ କହିବା କଥା ହେଉଛି ସେଇଟା। ଚାଲ ଭାଇ, ମୁଁ I Hope କି ମୋର ଯେଉଁ ମେଣ୍ଟାଲିଟି ଅଛି ସେଇଟା, ମୋର ଯେଉଁ ମୁଁ ଯେମିତି ଭାବେ ସେମିତି ସେଇଟା ବୁଝିପାରୁଥିବେ। ତ ଚାଲ, ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗିଲା। ଛୋଟ ଭିଡ଼ିଓ ଥିଲା ଗୋଟେ। ତ ଜୟ ଜଗନ୍ନାଥ, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ। କେହି କିଛି ଟେନସନ୍ ନେବା ଦରକାର ନାହିଁ। ଭାସ୍କର ଫାସ୍କର ନ୍ୟୁଜ୍ ଦେଖିକି, ଅଲଗା ନ୍ୟୁଜ୍ ଦେଖିକି କିଛି ଟେନସନ୍ ନିଅନି, ମୋର କିଛି ହେବନି ଆଉ ମୁଁ ସେଫଲି ଟ୍ରାଭେଲ୍ କରିବି। ତମ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି ମୋ ସାଙ୍ଗରେ, ଭଗବାନଙ୍କର ଆଶୀର୍ବାଦ ଅଛି ତା ସାଙ୍ଗରେ। କ'ଣ କୁହନ୍ତି, ମୋର କିଛି ବି ହେବନି। ତା ସାଙ୍ଗରେ ଭଲ ଭଲ କଣ୍ଟ୍ରି ମୁଁ ଦେଖେଇବି। ଆଉ କୌଣସି ବି ଲୋକ ତୁମକୁ କିଛି ବି ମିଛ କଥା କହୁଛନ୍ତି, ନ୍ୟୁଜ୍ରେ ହଉ, ମେସେଜ୍ କରିକି ହଉ, ୟା ମୋ ନାଁ କହିକି କିଏ ପଇସା ପତ୍ର ମାଗୁଛନ୍ତି, ଠକଉଛନ୍ତି, ଇନଷ୍ଟାଗ୍ରାମରେ କିଏ ମୋ ଫେକ୍ ଆଇଡ଼ିରେ କରୁଛି, କିଛି ବିଶ୍ୱାସ କରନି। ତୁମେ ମୋ ବ୍ଲଗ୍ ଦେଖୁଛ, ମୋତେ ଡାଇରେକ୍ଟ ମୋ ଚ୍ୟାନେଲରେ ଦେଖ ମୋର କ'ଣ ହେଉଛି କ'ଣ ନାହିଁ। ମୋତେ ଡାଇରେକ୍ଟଲି କମେଣ୍ଟ କର, ମୁଁ ସମସ୍ତଙ୍କ କମେଣ୍ଟ ବି ପଢ଼େ। ମୁଁ ସେଇ କମେଣ୍ଟ ଥ୍ରୁରେ ମୁଁ ଚୁଟି ବି କାଟି ଦେଇଛି ଆଜି। କମେଣ୍ଟ ବହୁତ ଲୋକ କରୁଥିଲେ, ଭାଇ ତୁମେ ଟିକେ ଚୁଟି କାଟିଦିଅ, ତ କାଟି ଦେଇଛି। ତ ଚାଲ ଭାଇ, ବାଏ ବାଏ। I Hope ବାତ୍ୟା ଭଲରେ ପାର ହେଇଯିବ, ଆମେ ସମସ୍ତେ ଆଉଛେ କି କାଳୀ ପୂଜା, ଦୀପାବଳି ଭଲରେ ସେଲିବ୍ରେଟ୍ କରିବା। Love you.